ପଶ୍ଚିମବଙ୍ଗରେ ଶନିବାର ହୋଇଥିବା ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ପରେ 19ଟି ଜିଲ୍ଲାରେ 696ଟି ବୁଥରେ କରାଯାଇଛି ସାନି ମତଦାନ। ନଦିଆ, ପୁରୁଲିଆ, ମାଲଦା, ମୁର୍ଶିଦାବାଦ, ବୀରଭୂମି, ଜଲପାଇଗୁଡ଼ି, ଉତ୍ତର 24 ପରଗଣା ଓ ଦକ୍ଷିଣ 24 ପରଗଣାରେ ଆଜି ପୁଣି ଭୋଟ ଗ୍ରହଣ କରାଯାଇଛି। ମୁର୍ଶିଦାବାଦରେ ସର୍ବାଧିକ 175 ବୁଥରେ ଭୋଟ ଗ୍ରହଣ କରାଯାଇଛି। ସେହିପରି ମାଲଦାରେ 112 ବୁଥ, ନଦିଆରେ 89 ବୁଥ, ଉତ୍ତର 24 ପରଗଣାର 46 ବୁଥ ଓ ଦକ୍ଷିଣ 24 ପରଗଣାର 36 ବୁଥରେ ସାନି ନିର୍ବାଚନ ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳର ନିରୀକ୍ଷଣରେ ମୋଟ ଭୋଟ ଗ୍ରହଣ କରାଯାଇଛି। ଶନିବାର ମତଦାନ ବେଳେ ଉତ୍ତେଜନା, ହିଂସା, ପୋଡ଼ାଜଳା ଦେଖିବାକୁ ମିଳିଥିଲା। ବୁଥରେ ମାରପିଟ, ବୁଥ କ୍ୟାପଚରିଂ, ପୋଡ଼ାଜଳା, ବ୍ୟାଲଟ ବକ୍ସ ଲୁଟ୍ ହୋଇଥିଲା। ବିଶେଷକରି ମୁର୍ଶିଦାବାଦ, କୁଚବିହାର ଓ ଉତ୍ତର 24 ପରଗଣାରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ରାଜ୍ୟ ବିଜେପି ପୁଣି ଥରେ ନିର୍ବାଚନ କରିବା ଦାବିରେ ରବିବାର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ପରେ ହିଂସାକାଣ୍ଡ ଯୋଗୁଁ ନିରପେକ୍ଷ ଭୋଟ ଗ୍ରହଣ ହୋଇନଥିବା ବୁଥଗୁଡ଼ିକରେ ଆଜି ପୁଣି ମତଦାନ କରାଯାଇଛି। ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ଦଳର କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ମାରପିଟ, ବୋମାମାଡ଼, ଗୁଳିମାଡ଼ ଯୋଗୁଁ 37 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଲୁଟ୍ ହୋଇଥିବା ବାଲଟ ବକ୍ସ ପୋଖରୀରୁ, ଜଙ୍ଗଲ ମଧ୍ୟରୁ ମିଳୁଛି।
आज जो पश्चिम बंगाल में 1990 के दशक के जो तस्वीरें हम बिहार में देखा करते थे, जिस प्रकार से रक्त रंजित चित्र एक दिखाई दिया जा रहा है, वो पूर्ण तरीके से राज्य प्रायोजित हिंसा, राज्य संरक्षित हिंसा और हिंसा का संस्थागतीकरण करना, पॉलिटिकल वायलेंस का इंस्टीट्यूशनलाइजेशन करने का ये सबसे बड़ा प्रमाण आज सामने निकल कर आया है।